କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁ ପଞ୍ଚାୟତ ପୀତବାସପୁରରେ ଆଜକୁ 4 ବର୍ଷ ହେବ ବିନା ଅଙ୍ଗନବାଡି କେନ୍ଦ୍ରରେ କେତେବେଳେ ଗଛ ଛାଇ ତଳେ ପାଠ ପଢ଼ାଯାଉଛି ତ ଆଉ କେତେବେଳେ କାହାର ପିଣ୍ଡା ଘରେ। ଏହି ଅଙ୍ଗନବାଡି କେନ୍ଦ୍ରରେ ପୂର୍ବରୁ ବହୁ ପିଲା ଆସୁଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଦିନକୁ ଦିନ ପିଲା ଆସିବାକୁ ଅମଙ୍ଗ ହେଉଛନ୍ତି। ବର୍ତ୍ତମାନ ଏହି ଅସ୍ଥାୟୀ କେନ୍ଦ୍ରକୁ ମୋଟ 15 ଜଣ ପିଲା ଆସୁଛନ୍ତି। ତେବେ ଅଙ୍ଗନବାଡି କେନ୍ଦ୍ର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ମରାମତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତି ନିମ୍ନମାନର କାର୍ଯ୍ୟକୁ ଦେଖି କାମ ବନ୍ଦ କରିଥିଲେ ଗ୍ରାମବାସୀ। ଏବେ ସେ ଅଙ୍ଗନବାଡି କେନ୍ଦ୍ର ଭୂତକୋଠି ପାଲଟି ଯାଇଛି, ଯାହାକୁ ନେଇ ଚିନ୍ତାରେ ଶିଶୁମାନଙ୍କ ଭବିଷ୍ୟତ। ବିଭିନ୍ନ ସମୟରେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କୁ ଅଙ୍ଗନବାଡି କେନ୍ଦ୍ରଟିଏ ନିର୍ମାଣ କରିବା ପାଇଁ ଅଭିଯୋଗ କରାଯାଇଛି, କିନ୍ତୁ ଆଜକୁ 4 ବର୍ଷ ହେବ ଯେମିତିକୁ ସେମିତି ରହିଆସୁଛି। ଏନେଇ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏ ବିଷୟରେ ମୋତେ ଆଗରୁ ଅଭିଯୋଗ ଆସିଛି, ଆଗାମୀ ଦିନରେ ଏହାର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରୀହ କୋମଳମତି ଶିଶୁମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ତିଆରି ହେଉଛି।
ଗୋଟେ ଅଙ୍ଗନବାଡ଼ି ଅଛି, ତାର ପରିସ୍ଥିତି ବି ଟିକେ ଖରାପ ଏକା ଅଛି। ନିଶ୍ଚିତ ରୂପେ ଆମର SFC CFCରୁ କିଛି ପଇସା ସେନେ ଦିଆଯାଇଛି, 1.5 ଲକ୍ଷ ଟଙ୍କା ଖଣ୍ଡେ ଆମର ପଞ୍ଚାୟତ ତରଫରୁ ଦିଆଯାଇଛି। ତାର ସାଙ୍ଗେ କିଛି MGNREGS ମିଶେଇ କରି ତାର ଆମେ ପ୍ରୋଜେକ୍ଟ ଏବେ ତିଆରି କର୍ମା।
ମୁଇଁ ଏଇ ଅଙ୍ଗନବାଡ଼ି ସେଣ୍ଟରକୁ ଡ୍ୟାମେଜ୍ ହେଇଥିଲା ଆଉ ରିପେୟାରିଂ କାମ ଦେଇଥିଲି, ରିପେୟାରିଂ କାମକୁ ମଧ୍ୟ ବନ୍ଦ କଲି, ମାତ୍ରକୁ ମୋର ଗ୍ରହଣ ଶୁଣିଲି ନାହିଁ ଯେ ଅଙ୍ଗନବାଡ଼ି ସେଣ୍ଟର ଚାଲବାର କଥା କାଣା ସାର୍। ଅଙ୍ଗନବାଡ଼ି ଛୁଆମାନଙ୍କୁ ଧରି ଯେନ୍ ଗଛ ଖୁଟରେ ପଢ଼େଇ ପଢ଼େଇ ଖରା ମାସ ଗୁଡ଼ା, ଏବେ ବର୍ଷା ସିଜନରେ କେମିତି ପଢ଼ାବା ଆଜ୍ଞା?
ଯେନ୍ଟା କି ନିକେ ଯେତେବେଲେ ଡ୍ୟାମେଜ୍ ଥିଲା ସେତେବେଲେ ରିପେୟାରିଂ କାମ ନିକେ ଚାଲୁ ହଉଥିଲା। ରିପେୟାରିଂ କାମ ହଉଛି ନିକେ ଛୋଟିଆ ମୋଟିଆ ନିକେ ଯେନ୍ଟା କି ଖଣ୍ଡିଆ ହେଇଛେ ସେ ଜାଗାରେ ଏକା ରିପେୟାରିଂ କାମ ଠିକ୍ ହେବା। ଆଉ ଆମରଟା ପୁରା ନିକେ ଛାତ ନିକେ ପୁରା ତଲେ ପଡୁଛେ, ସେ ଜାଗାନେ ରିପେୟାରିଂ କାମ କଲେ ନି ଚାଲୁ ହୁଏ। ସେଥିପାଇଁ ଆମେ ନିକେ ଗାଁ ବାଲା ସମସ୍ତେ ମିଶିକରି ମାନେ କମ୍ପ୍ଲେନ୍ କରାହେଇଥିଲା